ବ୍ରହ୍ମା ବିଷ୍ଣୁ ମହାଦେବ ବାସୁକୀ ପବନ ନଳ ଶୁକ୍ର ସୁର ସୁରାଚାର୍ଯ୍ୟ ଏତାନି ନବଦେବତା। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିବସରେ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁ ସମସ୍ତ ପ୍ରକାର ଦୁଃଖ ଆଜି ଆପଣଙ୍କର ହରଣ କରନ୍ତୁ ଏବଂ ଆପଣଙ୍କୁ ଖୁସିରେ ଏମିତି ରଖିଥାନ୍ତୁ, ତା ସହିତ ଆପଣଙ୍କୁ ନିରୋଗ ମଧ୍ୟ ରଖିଥାନ୍ତୁ। ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ ବି କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁ ଆପଣଙ୍କୁ ଆଜ୍ଞା ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଉ ଡେରି ନକରି ଆଜି ଆମେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଆଶ୍ୱିନ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି, ଦିନ 9ଟା 59 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଷଷ୍ଠୀ ତିଥି ଆଜି ଆସିବେ। ତେଣୁ ଆଜିର ତାରିଖ ରହିଛି 12/9/2025 ମସିହା, ଆଜି ଶୁକ୍ରବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ଯଦି ଦେଖିବା, ତାହେଲେ ସକାଳ 5ଟା 34 ମିନିଟ୍ 34 ସେକେଣ୍ଡ। ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5ଟା 50 ମିନିଟ୍ 34 ସେକେଣ୍ଡ। ଏବଂ ଆଜି ଯଦି ଆମେ ଚନ୍ଦ୍ର ଦେଖିବା, ତାହେଲେ ରାତ୍ର 9ଟା 15ରୁ ନିଶାନ୍ତ ପର୍ଯ୍ୟନ୍ତ ବା ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଚନ୍ଦ୍ରକୁ ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ଦ୍ୱିଜା ନକ୍ଷତ୍ର, ଦିନ 11ଟା 59 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ କୃତିକା ନକ୍ଷତ୍ର ଆଜି ଭୋଗ ହେବେ। ତେଣୁ ଆଜିର ଯଦି ଆମେ ଚନ୍ଦ୍ର ଦେଖିବା, ତାହେଲେ ମେଷ ରାଶିରେ ସନ୍ଧ୍ୟା 5ଟା 30 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ବୃଷ ରାଶିରେ ଆଜି ଗମନ କରିବେ। ତେଣୁ ଆଜିର ଘାତବାର ଶୁକ୍ରବାର ରହିଥିବା ହେତୁ ଆଜି ବିଛା, ଧନୁ, ମୀନ ରାଶିର ଆଜି ଗୋଟେ ଘାତବାର ଆଜି ରହିଛି। ତେଣୁ ଯଦି ଆଜି ଆମେ ଘାତ ଚନ୍ଦ୍ର ଦେଖିବା, ତାହେଲେ ମେଷ ରାଶିରେ ଆଜି ଗୋଟେ ଘାତ ଚନ୍ଦ୍ର ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ କେତେ ପାଦ ଆଜ୍ଞା ପୁଷ୍କର ଦୋଷ ଲାଗିବ ନା, ଯଦି ଆମେ ଦେଖିବା ଦିନ 11ଟା 59 ମିନିଟ୍ ପରେ ଆଜି ଯିଏ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। କାହିଁକି ଆଜ୍ଞା ସକାଳୁ କାହିଁକି ନ ଲାଗିବ ନା, ସକାଳୁ ସକାଳୁ ଆଜ୍ଞା ଦ୍ୱିଜା ନକ୍ଷତ୍ର ରହୁଛି, ଦ୍ୱିଜା ନକ୍ଷତ୍ର ତ ଲାଗିବନି, କ'ଣ ନା ପୁଷ୍କର ଲାଗିବନି। ଯେତେବେଳେ କୃତିକା ନକ୍ଷତ୍ର ପଳେଇ ଆସିବେ, କୃତିକା ନକ୍ଷତ୍ର ଦିନ 11ଟା 59 ମିନିଟ୍ ପରେ କୃତିକା ନକ୍ଷତ୍ର ଆସୁଛନ୍ତି, ତେଣୁ ତାଙ୍କୁ ଆଜି ନକ୍ଷତ୍ରର ଏକ ପାଦ ପୁଷ୍କର ଦୋଷ ଆଜି ଲାଗିବ। ତେଣୁ ଯଦି ଆମେ ଆଜି କିଛି ଶ୍ରାଦ୍ଧ କରିବା, ମାନେ କାଲି ଆଜ୍ଞା ପଞ୍ଚମୀର ଶ୍ରାଦ୍ଧ ପଳେଇଛି, ଆଜି ଷଷ୍ଠୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ତାପରେ ଯେଉଁ ପିତୃପକ୍ଷ ଆଜ୍ଞା ଚାଲିଛି, ପିତୃପକ୍ଷର ମଧ୍ୟ ଆଜି ଆମେମାନେ ଷଷ୍ଠୀର ଆଜି ଶ୍ରାଦ୍ଧ କରିପାରିବା। ଆଜି ଆମମାନଙ୍କୁ 9ଟା 59 ମିନିଟ୍ ପର୍ଯ୍ୟନ୍ତ ବେଲ ଖାଇବା ପାଇଁ ମନା କରାଗଲା ଏବଂ 9ଟା 59 ମିନିଟ୍ ପରେ ପିତା ଜାତୀୟ ଦ୍ରବ୍ୟ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର କିଛି ଅଶୁଭ ସମୟ ବା ରାହୁକାଳ ଦିନ 10ଟା 10 ମିନିଟରୁ 11ଟା 41 ମିନିଟ୍ ଏବଂ ଆଜିର କାଳବେଳା ସକାଳ 8ଟା 38ରୁ 11ଟା 41 ମିନିଟ୍ ଭିତରେ ଆଜି ଗୋଟେ କାଳବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଶୁଭ ସମୟ ବା ଅମୃତର ବେଳା ସକାଳ 6ଟା 24ରୁ 8ଟା 37 ମିନିଟ୍ ଭିତରେ ଗୋଟେ ଶୁଭ ସମୟ ରହିଲା ଏବଂ 11ଟା 42ରୁ 12ଟା 54 ମିନିଟ୍ ଭିତରେ ଶୁଭ ସମୟ ରହିଲା। ତାପରେ ଅପରାହ୍ନ 4ଟା 10 ମିନିଟରୁ ସନ୍ଧ୍ୟା 4ଟା 51 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଶୁଭ ସମୟ ଭୋଗ ହେବା ପାଇଁ ରହୁଛି। ଅତ୍ୟଧିକ ଶୁଭ ସମୟ ବା ମହେନ୍ଦ୍ର ବେଳା, ମାନେ ସକାଳ ତ ଆଜ୍ଞା ନାହିଁ କି ମଧ୍ୟାହ୍ନରେ ନାହିଁ, ଯଦି ଦେଖିବା ତାହେଲେ ରାତି ମଧ୍ୟରାତ୍ର 12ଟା 52ରୁ 3ଟା 14 ମିନିଟ୍ ଭିତରେ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଆଦରୁ ବୁଝା ପଡ଼ୁଛି, ଆମେମାନେ ଆମର ଯେକୌଣସି ବି କାମ କରିବା, ତାହେଲେ ଶୁଭ ସମୟ ଭିତରେ ଆଜ୍ଞା କାମଟାକୁ ଯଦି ଆମେ ଆମର କରିଦେବା, ତାହେଲେ ଆମ କାମରେ ଆମକୁ ନିଶ୍ଚୟ ଖୁସି ଆଜି ଆମକୁ ମିଳିବ। ଅଶୁଭ ସମୟ ଭିତରେ ଆମେ କାମକୁ କରିବା ନାହିଁ। ନଚେତ୍ ଆମେ ଯଦି କିଛି କାମ କରିବା ବା ବାହାରକୁ ଯାତ୍ରା କରିବା, ଆପଣମାନେ ଗୃହରେ ଗୋଟେ ଦୀପ ଲଗାନ୍ତୁ ଏବଂ ବାହାରକୁ ଯାତ୍ରା କଲାବେଳେ ଆପଣମାନଙ୍କର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ପାଦ ସ୍ପର୍ଶ କରି ମୁଣ୍ଡିଆ ମାରି ଆପଣ ଆପଣଙ୍କର କାମରେ ବାହାରକୁ ବାହାରି ଯାଆନ୍ତୁ। ଆପଣ ଦେଖିବେ କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ଆସିବ ନାହିଁ।
ତାହେଲେ ଆସନ୍ତୁ ଆମେ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ରହିଛି ଟିକେ ଚୁମ୍ବକରେ ଶ୍ରବଣ କରିବା। ପ୍ରଥମତଃ ଦେଖିବା ମେଷ ରାଶି। ଘାତ ଚନ୍ଦ୍ର ବି ଆଜ୍ଞା ଭୋଗ ରହୁଛି, ତଥାପି ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଜନ୍ମଚନ୍ଦ୍ର ଆଜି ମେଷ ରାଶିରେ ରହୁଛି। ଆଜି ଆପଣଙ୍କର ବିଭିନ୍ନ ପ୍ରକାର କାମରେ ସହଯୋଗ ମିଳିବ ବା ନ ହେଉଥିବା କାମଟା କେତେକାଂଶରେ ଆପଣଙ୍କର ହେଇଯିବ। ତଥାପି ଆଜି କିଛି ନା କିଛି କାମକୁ ନେଇ ଘାତଚନ୍ଦ୍ର ରହୁଛି ନା, କିଛି ନା କିଛି କାମକୁ ନେଇ ଆଜି ଗୋଟେ ମନଟା ଆଜି ଗୋଟେ ଅସ୍ଥିରତାର ଭାବ ଆଜି ଆସିବ। ଶାରୀରିକ ସୁଖ ଅନୁଭବ କରିବେ ବା କୌଣସି ପ୍ରକାର କାମରେ ମାନେ ବାହାରକୁ ମଧ୍ୟ ଯାତ୍ରା କରିବାକୁ ଯେଉଁ ପଡ଼ିବାର ଥିଲା, ଆପଣମାନେ ଯାତ୍ରା କରନ୍ତୁ, କାମ ଆପଣଙ୍କର ହେଇଯିବ। କିନ୍ତୁ ଆଜି ଆପଣ ଦେଖିବେ ଯେ ଗୋଟେ ଦୋଦଲ୍ୟମାନ ପରିସ୍ଥିତିରେ ଆଜି ଆପଣ ପଡ଼ିବେ। କିନ୍ତୁ ଆପଣମାନେ ଆଜ୍ଞା ଚିନ୍ତା କରନ୍ତୁନି, କାମ ହେଇଯିବ। କାରଣ ଜନ୍ମଚନ୍ଦ୍ର ନା, ଜନ୍ମଚନ୍ଦ୍ରର ପ୍ରଭାବରେ ଆପଣମାନେ ଜାଣିଛନ୍ତି ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାର ଗୋଟେ ବଢ଼ିଆ ସୁନ୍ଦର ଯୋଗ ମଧ୍ୟ ଆପଣଙ୍କୁ ରହିବ। କିଛି ଉତ୍ସବ ପାଇଁ ଧନ ମଧ୍ୟ ଖର୍ଚ୍ଚ ରହିବ, ଆୟଟା ମଧ୍ୟ ଆଜି ମଧ୍ୟ ଭଲ ଆପଣଙ୍କର ରହିବ। ତଥାପି ଆଜି ଟିକେ ଦେଖି ଚାହିଁକିରି ଖର୍ଚ୍ଚ କରନ୍ତୁ। କୌଣସି ପ୍ରକାର ନୂଆ ନୂଆ କାମରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ଯେଉଁ ପ୍ରକାର କିଛି ବିବାଦ ଗୁଡ଼ାକ ଦେଖା ଦେଉଥିଲା, ସେ ବିବାଦ ଆଜି କେତେକାଂଶରେ ସମାଧାନ ମଧ୍ୟ ରହିବ। ତେଣୁ କର୍ମକ୍ଷେତ୍ର ଉପରେ ମଧ୍ୟ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧାଭାଜନ ରହିବେ ବା କୌଣସି ପ୍ରକାର କାମରେ ମଧ୍ୟ ଆପଣଙ୍କୁ ଆଜି ଉନ୍ନତିର ଗୋଟେ ଯୋଗ ମଧ୍ୟ ଆଜି ରହିବ। ତେଣୁ ଚିନ୍ତା କିଛି କରନ୍ତୁ ନାହିଁ, ସମୟଟା ବି ଆଜି ଆପଣଙ୍କର ଭଲ ରହିଛି। ତେଣୁ ଆପଣମାନେ ଟିକେ ଦେଖି ଚାହିଁବି ଯାହା କରିବେ କାମ କରିବେ। ଜନ୍ମଚନ୍ଦ୍ରର ପ୍ରଭାବରେ ମଧ୍ୟ ଘାତଚନ୍ଦ୍ର ଟିକେ ଭୋଗ ହେଉଛି ନା, ତେଣୁ ଆମେମାନେ ଟିକେ ଯଦି ଦେଖି ଚାହିଁ କାମ କରିବା, ଆଜିର ଯେତିକ ଆଜ୍ଞା ଶୁଭ ଫଳ ପାଇବା ପାଇଁ ଆମର ଅଛି ନିଶ୍ଚୟ ଆମକୁ ମିଳିବ। ତା ସହିତ ପିଲାମାନଙ୍କ ପାଇଁ ଯେଉଁ ମନ ଭିତରେ ଗୋଟେ ଅଶାନ୍ତି ଲାଗିକି ରହୁଥିଲା ବା ଯେଉଁ ଭୟଟା ଦେଖା ଦଉଥିଲା, ଆଜି ଆପଣ ଦେଖିବେ ସେ ଆଶଙ୍କା ଆଜି ଦୂରୀଭୂତ ମଧ୍ୟ ରହିବ। ଏବଂ ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ସ୍ତରରେ କିଛି ସେମାନେ ବି ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ଲାଭ ମଧ୍ୟ ମିଳିବ। ତେଣୁ ଆଜିର ଦିନରେ ଆପଣମାନେ ଗୋଟେ କାମ କରନ୍ତୁ, କୌଣସି ପ୍ରକାର ଚିନ୍ତା ଆପଣ କରନ୍ତୁ ନାହିଁ। ଭାବି ଚିନ୍ତିକିରି ନିଷ୍ପତ୍ତି ନେବା ସହ ଯାହା ବି କିଛି କରୁଛନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ପରାମର୍ଶ ଗ୍ରହଣ କରି ଆଜି ଆପଣ ଆପଣଙ୍କର କାମ କରିଚାଲନ୍ତୁ। ଆପଣ ଦେଖିବେ ଯେଉଁ କାମରେ ଆପଣ ଗୋଟେ ଅସନ୍ତୁଷ୍ଟ ରହିବାର ରହୁଛି, ସେ କାମରେ ଆପଣଙ୍କୁ ଆଜି ସନ୍ତୁଷ୍ଟତା ମିଳିବ। ପରବର୍ତ୍ତୀ ରାଶିରେ ବୃଷ ରାଶିରେ ମାନେ ଅପରାହ୍ନ ପର୍ଯ୍ୟନ୍ତ ଆଜ୍ଞା ଦ୍ୱାଦଶ ଚନ୍ଦ୍ର ଭୋଗ। ତଥାପି ଆଜି ଦେଖିବେ ଆଜି ବିଭିନ୍ନ ପ୍ରକାର କାମରେ ମୁଣ୍ଡକୁ ରଖିବେ, ସେ କାମରେ ମଧ୍ୟ କିଛି ଆଜି ସଫଳତା ବି ମିଳିବ। କିଛି ଆୟର ବୃଦ୍ଧି ରହିବ। ତଥାପି ପାରିବାରିକ ଗୋଟେ ଜଞ୍ଜାଳ ଆଜି ଟିକେ ଦେଖାଦେବ। କାରଣ ଦ୍ୱାଦଶ ଚନ୍ଦ୍ର ଭୋଗ ରହୁଛି, ନକ୍ଷତ୍ରମାନଙ୍କର ପରିସ୍ଥିତି ଠିକ୍ ରହୁଛି, କିନ୍ତୁ ଚନ୍ଦ୍ରମାନଙ୍କର ପ୍ରଭାବ ହେତୁ ଆଜି କିଛି ନା କିଛି କାମରେ ଆଜି ଗୋଟେ ଆଶ ଆଉ ଆଶଙ୍କା ଭିତରେ ଆଜି ଗୋଟେ ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ ବା କୌଣସି ପ୍ରକାର କାର୍ଯ୍ୟକୁ ନେଇ ଯେଉଁ ଅତି ଖୁସି ଆପଣ ଅନୁଭବ କରୁଥିଲେ, ସେ ଖୁସିରେ ମଧ୍ୟ ଆଜି ଗୋଟେ ଗ୍ରହଣର ଯୋଗ ଆଜି ଦେଖାଦେବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ଧନ ତ ଆଜ୍ଞା ଲାଭ ବି ରହିବ, କିନ୍ତୁ ଖର୍ଚ୍ଚ ମାନେ ଆୟର ଅପେକ୍ଷା ବ୍ୟୟର ପରିମାଣ ଟିକେ ଆଜି ଅତ୍ୟଧିକ ବୃଦ୍ଧି ଘଟିବ। ଭଗବାନ କରନ୍ତୁ ସେ ବ୍ୟୟଟି ମଧ୍ୟ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟରେ ମଧ୍ୟ ଆଜି ରହେ। ଗୃହରେ କିଛି ଉତ୍ସବର ଆୟୋଜନ ମଧ୍ୟ ରହିପାରେ କିମ୍ବା କୌଣସି ପ୍ରକାର ଉତ୍ସବ ପାଇଁ ଗୋଟେ ଆଲୋଚନା ଚକ୍ର ମଧ୍ୟ ରହିପାରେ। କୌଣସି ପ୍ରକାର ଦ୍ରବ୍ୟ ମଧ୍ୟ ଆଜି କିଣାକିଣି କରିପାରନ୍ତି। ସମୟଟିଏ ଦେଖନ୍ତୁ ଆଜି ଆପଣଙ୍କ ପାଇଁ ମଧ୍ୟମ ଧରଣ ଆଜି ରହିବ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ମିଳିବ। ତଥାପି ଆପଣ ଯେତିକି ଆଜ୍ଞା ଆଶା କରୁଥିଲେ ଟିକେ ମିଳିବା ଟିକେ ଆଜି କମ୍ ରହିବ। ସାଙ୍ଗସାଥିମାନଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ସୁଧାର ଆସିବାରେ ଟିକେ ଆଜି କମ୍ ଟିକେ ଦେଖାଦେବ। ତଥାପି କୌଣସି କାମ ପାଇଁ ଆଜି ବନ୍ଧୁ ଗୃହକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ବହୁତ ଦିନର ଆଶା କେତେକାଂଶରେ ପୂର୍ଣ୍ଣତା ହେବାରେ ଆପଣଙ୍କୁ ବିଳମ୍ବତା ଟିକେ ରହିବ। ଆଉ ପିଲାମାନଙ୍କ ପାଇଁ ସମୟ କୁ ନେଇ ଯେଉଁ ପ୍ରକାର ମାନସିକ ଅଶାନ୍ତି ଟିକେ ଲାଗି ରହୁଥିଲା, ଆଜି ଦେଖିବେ ମାନସିକ ଶାନ୍ତି ମଧ୍ୟ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ବିଭିନ୍ନ ପ୍ରକାର କାମରେ ମଧ୍ୟ ସେମାନେ ନିଜକୁ ନିୟୋଜିତ ରଖିବେ। ସେମାନେ ମଧ୍ୟ ଆଜି ଯେତିକି ଆଜ୍ଞା ସନ୍ତୁଷ୍ଟତା ତାଙ୍କୁ ମିଳିବା କଥା, ତାଠୁ ଟିକେ ଆଜି କମ୍ ଟିକେ ଆଜି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଖୁସିର ବାର୍ତ୍ତା ଆଣିବ। ତଥାପି ଟିକେ ଅସନ୍ତୁଷ୍ଟ ଆଜି ରହିବାର ଯୋଗ। ତେଣୁ ଆଜିର ଦିନରେ ଆପଣମାନେ ସକାଳୁ ସକାଳୁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। କାହିଁକି କହୁଛି ଦେଖନ୍ତୁ, ଶଙ୍କର ଭଗବାନଙ୍କର ଯଦି ଅଶେଷ କୃପା ଆଜି ରହିଲା ନା, ଆପଣ ଦେଖିବେ, ଯେଉଁ କାମରେ ଆଜି ଟିକେ ଅସନ୍ତୁଷ୍ଟ ରହିବାର ଅଛି, ତା ଦେହରେ ଆଜି ଆପଣଙ୍କୁ ଖୁସି ମିଳିବ। ପରବର୍ତ୍ତୀ ରାଶି ମିଥୁନ ରାଶିରେ କିଛି ନା କିଛି ଆଜି ଆପଣ କାମ କରିବେ, ସେ କାମରେ ମଧ୍ୟ ଖୁସି ମିଳିବ। କିନ୍ତୁ ଆଜି ଆପଣ ଦେଖିବେ ମାନେ ଅତ୍ୟଧିକ ଖର୍ଚ୍ଚ ଆଜି ଟିକେ ଆପଣଙ୍କର ରହିବ। ତଥାପି ଦଶମ ଚନ୍ଦ୍ର ରହୁଛି, ଆୟ ମଧ୍ୟ ଆଜି ଉତ୍ତମ ମଧ୍ୟ ଆଜି ରହିବ। ଗୃହରେ କିଛି ଶୁଭ କାମ ପାଇଁ ଆଲୋଚନା ଚକ୍ର ବି ରହିପାରେ। ମାନସିକ ସ୍ତରରେ ଯେଉଁ କାମ କରିବା ପାଇଁ ନିଜକୁ ନିଜେ ପ୍ରସ୍ତୁତ କରି ଚାଲିଥିଲେ, ସେ କାମରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ଏବଂ କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ସହିତ ଯେଉଁ ଗୋଟେ ବାକବିତଣ୍ଡା ରହୁଥିଲା, ଆପଣ ଦେଖିବେ ତାଙ୍କ ସହିତ ସମ୍ପର୍କରେ ମଧ୍ୟ ଆଜି ସୁଧାର ମଧ୍ୟ ଆଜି ଆସିବ। ଶତ୍ରୁମାନେ ତ ଆଜ୍ଞା ଲାଗିକିରି ରହିଛନ୍ତି, ତଥାପି ଆଜି ଶତ୍ରୁମାନେ ଏତେଟା ଆପଣଙ୍କ ପ୍ରତି ଆଜି ବିପଦ ଆପଣଙ୍କ ଉପରକୁ ସେ ଆଣିପାରିବେ ନାହିଁ। ଏବଂ କିଛି ନୂଆ ନୂଆ ଜିନିଷ କାମ ମାନେ କରି ଲୋକଲୋଚନାରେ ମଧ୍ୟ ଆଜି ପ୍ରଶଂସିତ ମଧ୍ୟ ରହିବେ। ସବୁ ହବ ଆଜ୍ଞା, କିନ୍ତୁ ଆଜି ଅର୍ଥ ଚିନ୍ତା ଟିକେ ଆଜି ଅତ୍ୟଧିକ ଟିକେ ଆପଣଙ୍କୁ ଆଜି ଲାଗିକିରି ରହିବ। କିଛି କିଣାକିଣି ମଧ୍ୟ କଲେ କିଛି ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ, ବା ଯେଉଁ ପ୍ରକାର ଆଶା ନେଇ କାମ କରୁଥିଲେ ସେ ଆଶାରେ ମଧ୍ୟ ଆଜି କେତେକାଂଶରେ ପୂର୍ଣ୍ଣତ ହେବାରେ ବିଳମ୍ବିତ ରହିବ। ଗୋଟେ ବଡ଼ ଆଶା ଅଳ୍ପରେ ଆଜି କାମ ହେଇଯିବ, ତଥାପି ଆଜି ମାନସିକ ଶାନ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିବ। ତା ସହିତ ପିଲାମାନଙ୍କ ପାଇଁ ମନ ଭିତରେ ଯେଉଁ ପ୍ରକାର ଆଗ୍ରହ ଟିକେ ଆସୁନଥିଲା, ଆଜି ଦେଖିବେ ମନ ଭିତରେ ଆଜି ଗୋଟେ ଖୁସି ଆପଣ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଖୁସି ମଧ୍ୟ ରହିବେ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଖୁସି ଦେଇ ସେମାନେ ଆଜି ଗତି କରିବେ। ତେଣୁ ଆପଣମାନେ ଆଜି ଗୋଟେ ସକାଳୁ କାମ କରନ୍ତୁ। ଆଜି ସକାଳୁ ସକାଳୁ ଆପଣମାନେ ଆଜି ଲକ୍ଷ୍ମୀ ନାରାୟଣଙ୍କର ଆଜି ଆପଣମାନେ ଆରାଧନା କରନ୍ତୁ। ଦେଖିବେ ସମୟଟା ଆଜି କେତେକାଂଶରେ ଆପଣଙ୍କୁ ବହୁତ ଖୁସି ଆଜି ମିଳିବ। ପରବର୍ତ୍ତୀ ରାଶିରେ କର୍କଟ ରାଶି, ନବମ ଚନ୍ଦ୍ର। ଯାହା ହଉ କିଛି ଦିନ ହେଲାଣି କିଛି ଗୋଟେ କାମ କରିବା ପାଇଁ ଯେଉଁ ମନ ଭିତରେ ଚିନ୍ତା କରିଥିଲେ, ସେ ଚିନ୍ତାରେ ଆଜି ଆପଣଙ୍କୁ କିଛି ଖୁସି ମିଳିବ। ମାନେ ଗୋଟେ ଆଜି ଗୋଟେ ବିପଦ ଆସିବ, ସେ ବିପଦ ମଧ୍ୟ ଆଜି ଟଳିଯିବ, ଯାହାକୁ ନେଇ ଆପଣ ଆଜି ଗୋଟେ କିଛି ଆଶ୍ୱସ୍ତି ଲାଭ ଆଜି ଅନୁଭବ କରିବେ। ଶାରୀରିକ ସୁସ୍ଥ ଅନୁଭବ କରିବା, ତଥାପି କିଛି ସମୟ ପାଇଁ ହେଲେ ବି ମାନସିକ ଅବସାଦ ଭିତରେ ଆଜି ଟିକେ ଗତି କରିବାକୁ ପଡ଼ିବ। ଆୟ ମଧ୍ୟମ ଧରଣର ରହିବ, ଖର୍ଚ୍ଚ ମଧ୍ୟ ଆଜି ଟିକେ ଅତ୍ୟଧିକ ରହିବ। ତଥାପି ଆଜି କିଛି ନା କିଛି ବନ୍ଧୁମାନଙ୍କର ସହଯୋଗ ମିଳିବ। ପରିବାର ଭିତରେ ଯେଉଁମାନେ ଆପଣଙ୍କୁ ସହଯୋଗ ଟିକେ କରୁନଥିଲେ, ସେମାନେ ମଧ୍ୟ ଆଜି ଆପଣଙ୍କୁ ସହଯୋଗ କରିବେ। ବା କିଛି ମନ ଭିତରେ ଯେଉଁ ପ୍ରକାର ଚିନ୍ତା ଚାଲିଥିଲା, ବୈବାହିକ ଜୀବନରେ କିଛି ନା କିଛି ଘଟଣା ଘଟି ଚାଲିଥିଲା, ଆଜି କେତେକାଂଶରେ ବି ତାହା ସମାଧାନ ମଧ୍ୟ ଆଜି ରହିବ। ଯଦି ଆପଣମାନେ ସକ୍ଷ୍ୟ ଅଛନ୍ତି, ଗୃହ, ଭୂମି, ବାହନ ଇତ୍ୟାଦି ମଧ୍ୟ ଆଜି କିଣାକିଣି କଲେ କେତେକାଂଶରେ ମଧ୍ୟ ଆଜି ଲାଭ ମଧ୍ୟ ଆପଣଙ୍କୁ ମିଳିବ। ତଥାପି କୌଣସି ଶୁଭ କାମ ପାଇଁ ଦୂରସ୍ଥାନକୁ ବି ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ହେଉଥିବା କାମ ବିଳମ୍ବ ରହିବ, ତଥାପି ଆଜ୍ଞା ମନ ଖୁସି ରହିବ। ମାନେ କାହିଁକି ମୁଁ କହୁଛି, ଆପଣଙ୍କର ଯେତିକି ଆବଶ୍ୟକ ସେତିକି ଆଜି ମିଳିବାର ଗୋଟେ ଯୋଗ ମଧ୍ୟ ରହୁଛି। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ମଧ୍ୟମ ଧରଣର ଫଳ ଭୋଗ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। କିଛି ଗୃହରେ ଶୁଭ କାମ ପାଇଁ ଆଲୋଚନା ଚକ୍ର ମଧ୍ୟ ଆଜି ରହିପାରେ। ପିଲାମାନଙ୍କ ପାଇଁ ଲାଗି ରହିଥିବା ସମସ୍ୟା ଆଜି କେତେକାଂଶରେ ବି ଦୂରୀଭୂତ ଆଜି ରହିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଖୁସି ରହିବେ। ତଥାପି ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ମଧ୍ୟମ ଧରଣର ଫଳ ଭୋଗ। ତେଣୁ ଆଜିର ଦିନରେ ଆପଣମାନେ ପ୍ରଭୁ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ କିମ୍ବା କୌଣସି ବିଷ୍ଣୁଙ୍କର ମନ୍ଦିରରେ ଯାଇ ଆପଣ ବିଷ୍ଣୁଙ୍କର ଦର୍ଶନ କରନ୍ତୁ। ସମୟଟି ଆଜି କେତେକାଂଶରେ ଆପଣଙ୍କୁ ଖୁସି ମିଳିବ। ପରବର୍ତ୍ତୀ ରାଶିରେ ସିଂହ ରାଶି, ଅଷ୍ଟମ ଚନ୍ଦ୍ର ଆଜ୍ଞା। ଇଏ ସବୁ ଚନ୍ଦ୍ର ଆଜ୍ଞା ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଭୋଗ ଆପଣମାନଙ୍କ ପାଇଁ ରହିବ। ତଥାପି ଆଜି ଦେଖିବେ କିଛି ଆଶା ଯେଉଁ କରିଥିଲେ ସେ ଆଶାଟା ପୂର୍ଣ୍ଣ ହେଉନଥିଲା, ଆଜି କିଛି ଆଶା ଆପଣଙ୍କର ପୂର୍ଣ୍ଣ ହେବ। ଅର୍ଥାତ୍ ଗୋଟେ ସୁସମ୍ବାଦ ପ୍ରାପ୍ତିର ଗୋଟେ ଯୋଗ ରହୁଛି। ଶାରୀରିକ ସୁସ୍ଥ ଅନୁଭବ କରିବେ। ମାନସିକ ସ୍ତରରେ ଯେଉଁ ପ୍ରକାର ଯେଉଁ ଚିନ୍ତା ଦେଇ କିଛି ଦିନ ହେଲାଣି ଗତି କରୁଥିଲେ, ସେ ଚିନ୍ତାରୁ ମଧ୍ୟ ଆଜି ମୁକ୍ତି ମିଳିବ। ଅର୍ଥ ସମସ୍ୟା କେତେକାଂଶରେ ସମାଧାନ ମଧ୍ୟ ରହିବ। ଗୃହରେ କିଛି ଉତ୍ସବ ହେତୁ ଧନ ମଧ୍ୟ କିଛି ଖର୍ଚ୍ଚ ରହିପାରେ ଏବଂ ବିଭିନ୍ନ ପ୍ରକାର ଯେଉଁ ମାନସିକ ଯାତନା ଆପଣ ଭୋଗି ଚାଲିଥିଲେ, ଆଜି କେତେକାଂଶରେ ଆପଣଙ୍କୁ ଖୁସି ମଧ୍ୟ ମିଳିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ବହୁତ ଦିନର ଆଶା ମଧ୍ୟ ଆଜି ପୂର୍ଣ୍ଣ ହେବାର ଯୋଗ ରହୁଛି। କିଛି ନୂଆ ନୂଆ କାମ କରି ଲୋକମାନଙ୍କ ପାଖରେ ମଧ୍ୟ ଆଜି ଆପଣଙ୍କୁ ପୁରସ୍କୃତ ହେବାର ମଧ୍ୟ ଗୋଟେ ଯୋଗ। ସଭା ସମିତିରୁ ପ୍ରଶଂସା ମିଳିପାରେ।
ଏବଂ ଆପଣମାନଙ୍କର ସାହି ପଡ଼ିଶା ବନ୍ଧୁ ପରିଜନମାନଙ୍କ ପାଖରୁ ମଧ୍ୟ କିଛି ନା କିଛି ଗୋଟେ ଶୁଭ ଖବର ଆପଣଙ୍କୁ ମିଳିବ। ଏବଂ କୋର୍ଟ କଚେରୀ ମାମଲାରୁ ମଧ୍ୟମ ଧରଣର ଫଳଭୋଗ, ଶାରୀରିକ ସୁସ୍ଥ କିଛି ଅନୁଭବ କରିବେ। ପିଲାମାନଙ୍କ ପାଇଁ ରହିଥିବା ସମସ୍ୟା ଆଜି ସମାଧାନ କରିବାରେ ଆପଣ ଆଜି ସକ୍ଷମ ରହିବେ। ମହିଳାମାନେ ମଧ୍ୟ ଆଜି କିଛି କାମକୁ ନେଇ ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ପୂର୍ଣ୍ଣ ଆଜି ରହିପାରେ। ତେଣୁ ଆପଣମାନେ ଆଜି କିଛି ଆଜ୍ଞା ଚିନ୍ତା କରନ୍ତୁ ନାହିଁ। ସମୟଟା କିନ୍ତୁ ଆଜି ସମ୍ପୂର୍ଣ୍ଣ ଭଲ ନାହିଁ କି ସମ୍ପୂର୍ଣ୍ଣ ଖରାପ ନାହିଁ, ମଧ୍ୟମ ଧରଣର ଫଳ। ଭଗବାନ କରନ୍ତୁ ଆଜି ସମସ୍ତ ପ୍ରକାର ଆଶା ଆପଣଙ୍କର ପୂର୍ଣ୍ଣ ହେଉ। ଏବଂ ତା ସହିତ ଏଇ ଆଶାକୁ ପୂର୍ଣ୍ଣ କରିବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ସମୟଟା ଆପଣ ଦେଖିବେ ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶିରେ କନ୍ୟା ରାଶିରେ ସପ୍ତମ ଚନ୍ଦ୍ର ଭଲ ରହିଛି, ବହୁତ ରୋଜଗାର କରିବେ, କିଛି ଧନ ସମ୍ପଦ ବୃଦ୍ଧିର ମଧ୍ୟ ଯୋଗ ରହିବ। କିନ୍ତୁ ସାମାନ୍ୟତମ ଭୁଲ ପାଇଁ ବା ଆପଣମାନଙ୍କର ଅନ୍ୟ ମନସ୍କତାର ସୁଯୋଗ ନେଇ କିଛି ଦ୍ରବ୍ୟ ଆଜି ନଷ୍ଟ ହେବାର ଗୋଟେ ଯୋଗ। ବାହାରକୁ ଯାତ୍ରା କଲେ ଯାତ୍ରାରେ କିଛି ଶୁଭ ଖବର ମିଳିବ, ତଥାପି ଧନ ଟିକେ ଆଜି ଖର୍ଚ୍ଚାନ୍ତର ଯୋଗ ଅତ୍ୟଧିକ, ମାନେ ଯେତିକି ଆଜ୍ଞା ଆୟ କରିବେ କିଛି ତାଠୁ ଅଧିକା ଧନ ଟିକେ ଖର୍ଚ୍ଚ ରହିବ। କିନ୍ତୁ ଆପଣ ଦେଖିବେ ବନ୍ଧୁମାନଙ୍କର ଦର୍ଶନ ମିଳିବ, ଯେଉଁମାନେ ଆପଣଙ୍କ ସହିତ ମାନେ କିଛି ନା କିଛି କଥାକୁ ନେଇ ଯେଉଁ ବାକ ବିତଣ୍ଡା କରୁଥିଲେ, ତାଙ୍କ ଦ୍ୱାରା ମନଟା ଟିକେ ଆପଣଙ୍କର କଷ୍ଟ ହେଉଥିଲା, ଆଜି ଦେଖିବେ ତାଙ୍କ ସକାଶେ ଆଜି ମନଟା ମଧ୍ୟ ଆଜି ଖୁସି ରହିବ। ସାହି ପଡ଼ିଶାମାନଙ୍କ ପାଖରୁ ମଧ୍ୟ ସମ୍ପର୍କ ଆଜି ଉତ୍ତମ ମଧ୍ୟ ରହିବ। କୌଣସି ବନ୍ଧୁ ପ୍ରିୟଜନମାନଙ୍କ ପାଖରୁ ଗୋଟେ ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବାର ଗୋଟେ ଯୋଗ ରହୁଛି। ତଥାପି କର୍ମକ୍ଷେତ୍ର ଉପରେ ବି ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଆଜି ଏତେଟା ଉନ୍ନତି ଆସିବ ନାହିଁ। ମାନେ କ'ଣ କହିଲେ, ଉନ୍ନତି ଆସିବ, ଯେତିକି ଆପଣ ଆଶା କରୁଥିଲେ ସେ ଆଶାଟା ଟିକେ ଆଜି ନିରାଶାରେ ପରିପୂର୍ଣ୍ଣ ରହିବ। ତଥାପି ନୂତନ କାର୍ଯ୍ୟରେ ମଧ୍ୟ ଲାଭ ମଧ୍ୟ ମିଳିବ ଏବଂ କିଛି ଦ୍ରବ୍ୟ କିଣାକିଣି ବି କରିବେ। ସବୁ ଆଜ୍ଞା କରନ୍ତୁ। ଦେଖନ୍ତୁ ଆଜି ମାନେ ନିଜ ଜିନିଷକୁ ନିଜ ଦାୟିତ୍ୱରେ ଆପଣ ରଖନ୍ତୁ, ନଚେତ ଗୋଟେ ଚୋରି ଯିବାର ବି ଭୟ ରହୁଛି। ତଥାପି ଆଜି ସମୟଟା ଆଜ୍ଞା ଭଲ ରହିଛି। ଆମେମାନେ ଖାଲି ଟିକେ ନିଜକୁ ଟିକେ ସଜାଡ଼ି ଦେଲେ ସମୟଟା ଆମ ପାଇଁ ବହୁତ ହିଁ ଭଲ ରହିବ। ତାପରେ ପିଲାମାନଙ୍କ ପାଇଁ ସମୟ ମଧ୍ୟ କେତେକାଂଶରେ ଆପଣଙ୍କୁ ଗୋଟେ ଖୁସିର ବାର୍ତ୍ତା ଆଣିକି ଦେବ ଏବଂ ମହିଳାମାନେ ମଧ୍ୟ ବି ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ ମାନେ ଆପଣ ଯେତିକି ଅଳ୍ପ ପାଠ ପଢ଼ିଲେ ଅଧିକା ମନେ ରହୁଥିଲା, ଆଜି ଟିକେ ଦେଖିବେ ବିଦ୍ୟା ଅଧ୍ୟୟନରେ ଟିକେ ଆଜି ଆପଣଙ୍କର କମ୍ ରହିବ। ତଥାପି ସମସ୍ୟାର ଅଛି ମାନେ ସମାଧାନ ଆଜ୍ଞା ଅଛି। ସମାଧାନ ସ୍ୱରୂପ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ଆପଣ ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ସମସ୍ୟା ତ ଆସୁଛି, ସେ ସାଙ୍ଗେ ସାଙ୍ଗେ ଆଜ୍ଞା ସେ ସମସ୍ୟା ଆପଣଙ୍କର ସମାଧାନ ହେଇଯିବ। ପରବର୍ତ୍ତୀ ରାଶିରେ ତୁଳା ରାଶିରେ ଷଷ୍ଠ ଚନ୍ଦ୍ର, ବହୁତ ଦିନର ଆଶା କେତେକାଂଶରେ ପୂର୍ଣ୍ଣ ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଗୃହକୁ କିଛି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ବହୁତ ଦିନ ଲାଗି ରହିଥିବା ବାଦ ବିବାଦ ଆଜି କେତେକାଂଶରେ ସମାଧାନ ରହିବ ଏବଂ କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧାଭାଜନ ରହିବେ। ତଥାପି ଦେଖନ୍ତୁ, ଯଦି ଆପଣ ବାହାରକୁ ଯାଉଛନ୍ତି ଆଜି ଟିକେ ଦେଖି ଚାହିଁକିରି ଗାଡ଼ି ମଟର ଚଳାଚଳି କରନ୍ତୁ। ମୁଁ କାହିଁକି କହୁଛି, ଷଷ୍ଠ ଚନ୍ଦ୍ର ରହୁଛି ନା, ଗୋଟେ ଦୁର୍ଘଟଣା ହେବାର ବି ଭୟ ଆପଣଙ୍କୁ ଆଜି ରହିବ। ତେଣୁ ମାନେ କିଛି କରିନଥିବେ ତଥାପି ଆଜି କିଛି ଆପଣଙ୍କୁ ଶୁଣିବା ପାଇଁ ମିଳିବ, ଯାହାକୁ ନେଇ ମାନସିକ କଷ୍ଟ ବି କିଛି ସମୟ ପାଇଁ ଅନୁଭବ କରିବେ। କଥା ଦେଇକିରି କଥା ରକ୍ଷା କରିବାରେ ଆଜି ଆପଣଙ୍କୁ ବିଫଳତା ମଧ୍ୟ ମିଳିବ। ବଡ଼ ଆଶା କରିଥିଲେ ଆଜି ଏଇ ଏଇ କାମ ସବୁ କରିଦେବି, ଆପଣ ଦେଖିବେ ସେ କାମରେ ମାନେ ହବ ଟିକେ ବିଳମ୍ବ ଟିକେ ହେଇ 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 ହେଇଯିବ, ଯାହାକୁ ନେଇ ଅତ୍ୟଧିକ ମନ ଭିତରେ କ୍ରୋଧର ଭାବ ଟିକେ ଆଜି ଆସିବ। ତେଣୁ ଆଜ୍ଞା ଆଜି ଟିକେ କ୍ରୋଧକୁ ଜାବୁଡ଼ିକିରି ଧରନ୍ତୁ, ତାକୁ ଜମା ଫିଟାନ୍ତୁ ନାହିଁ, କାହିଁକିନା ଫିଟେଇଲେ ଆଜ୍ଞା ବିପଦ। ତଥାପି ଆପଣ ଦେଖିବେ କୌଣସି ପ୍ରକାର ଶୁଭ କାମ ପାଇଁ ବାହାରକୁ ଯାତ୍ରା ଆପଣ କରିବେ ଏବଂ ନିନ୍ଦୁକମାନଙ୍କ ପାଖରୁ ନିନ୍ଦା ତ ଆଜ୍ଞା ମିଳିବ, ଶତ୍ରୁମାନେ ମଧ୍ୟ ଲାଗିକିରି ରହିବେ, ତଥାପି ସେ ଆଜି ଏତେଟା ଆପଣଙ୍କ ପାଇଁ କିଛି କ୍ଷତି କରିପାରିବେ ନାହିଁ। ଆମକୁ ଟିକେ ଆଜି ଜଗି ରଖି ଚଳିବାକୁ ପଡ଼ିବ, ଆଉ ଯାହା ବି କିଛି କରିବା ଟିକେ ଭାବି ଚିନ୍ତିକି ନିଷ୍ପତ୍ତି ନେଇ ସେ କାମ କରିବା। ପିଲାମାନଙ୍କ ପାଇଁ ମନ ଭିତରେ ବି ଖୁସି ଆଜି ରହିବ।
ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ ରଖି ମଧ୍ୟ କିଛି ନା କିଛି କାମରେ ତାଙ୍କୁ ଖୁସି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ମଧ୍ୟ ଗୋଟେ ଶୁଭଦାୟକ ରହିବ। ତେଣୁ ଆଜି ଆମେମାନେ ସକାଳୁ ସକାଳୁ ନିଜକୁ ପୁରା ସ୍ଥିର ରଖି ଯେତିକି ଆବଶ୍ୟକ ସେତିକି କଥା କହିବା, ତା ସହିତ ଲୋକମାନଙ୍କ ସହିତ ମିଳିମିଶି ଯଦି ଆମେ ଆଜି କାମ କରି ଚାଲିବା, ତାହେଲେ ଆପଣ ଦେଖିବେ କିଛି ନା କିଛି କାମରେ ଯେଉଁ ଆପଣ ଟିକେ ମାନେ ମନଟା ଟିକେ ଅଶାନ୍ତି ରହୁଥିଲା, ତାହା କେତେକାଂଶରେ ସମାଧାନ ରହିବ। ପରବର୍ତ୍ତୀ ରାଶିରେ ବିଛା ରାଶିରେ ପଞ୍ଚମ ଚନ୍ଦ୍ର, ଘାତବାର ବି ଆଜ୍ଞା ଆଜି ଭୋଗ ରହିଛି, ଶୁକ୍ରବାର ରହିଛି ନା। ତେଣୁ ଆପଣ ଦେଖିବେ କୌଣସି ନା କୌଣସି କାମରେ ଆପଣଙ୍କୁ ସହଯୋଗ ମିଳିବ, ବନ୍ଧୁମାନଙ୍କର ଦର୍ଶନ ବି ମିଳିବ। କିଛି ଧନକୁ ନେଇ ଯେଉଁ ମନ ଭିତରେ ଟିକେ ଯେଉଁ ଅଶାନ୍ତି ରହୁଥିଲା, ଆଜି ଧନ ପ୍ରାପ୍ତିର ବି ଯୋଗ ରହିବ। ତଥାପି ପଞ୍ଚମ ଚନ୍ଦ୍ର ସିନା ରହିଛି, ନକ୍ଷତ୍ରମାନଙ୍କର ଆଜ୍ଞା ଟିକେ ଫଳ ବି ଆଜି ଆପଣଙ୍କୁ ଭଲ ରହିବ। ତଥାପି ଦେଖିବା ପାଇଁ ଗୋଟେ ମାନେ ମିଶାମିଶିର ଫଳ ଆଜି ଆପଣଙ୍କୁ ରହିବ। ମାନେ କାମ ହବ, ଟିକେ ଡେରି ଡେରିରେ ହବ, ଘାତବାର ରହୁଛି। ବାହାରକୁ ଯାତ୍ରା ଆପଣ କରୁଛନ୍ତି, ଦେଖି ଚାହିଁକି ଯାତ୍ରା କରିବେ, ଯାତ୍ରାରେ ଟିକେ ବିଳମ୍ବିତ ରହିବ କିମ୍ବା ଦୁର୍ଘଟଣାର ଯୋଗ। ବିଭିନ୍ନ ପ୍ରକାର କାମରେ ମନୋନିବେଶ କରିବେ, କାମ ହବ କିନ୍ତୁ ଡେରି ହେବା ହେତୁ ମାନସିକ ଅଶାନ୍ତି ଟିକେ ଦେଖାଦେବ। ତେଣୁ ମନକୁ ଟିକେ ସ୍ଥିର ରଖି ଆଜି ଆପଣମାନେ କାମ କରନ୍ତୁ। ହେଉଥିବା କାମ କେତେକାଂଶରେ ବିଳମ୍ବିତ ରହିବ, ତଥାପି ଆଜି ଆପଣଙ୍କର କାମ ହେଇଯିବ। ଯେଉଁମାନେ ଆପଣଙ୍କର ଶତ୍ରୁମାନେ ଥିଲେ, ଆପଣଙ୍କ ପଛରେ ଆଜ୍ଞା ଲାଗିକିରି ରହିଥିଲେ, ସେମାନେ ମଧ୍ୟ ଆଜି ଆପଣଙ୍କ ପଛରେ ରହିବେ, କିନ୍ତୁ ସେ ଆପଣଙ୍କୁ ଏତେଟା ଆଜି କ୍ଷତି କରିପାରିବେ ନାହିଁ। ନିନ୍ଦୁକମାନେ ନିନ୍ଦା କରିବେ, ତଥାପି ଆଜି ଦେଖିବେ ଆଜି ଜଣେ ମାନେ ଉଚ୍ଚପଦସ୍ଥ ଅଧିକାରୀଙ୍କର ହାତ ଆଜି ଆପଣଙ୍କର ମୁଣ୍ଡ ଉପରେ ଆଜି ରହିବ। ଆଉ ବାହାରକୁ ବି ବୁଲାଚଲା କରିବାକୁ ଯିବାକୁ ପଡ଼ିପାରେ, କିଛି ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଆଉ ପରିବାର ଭିତରେ ଯେଉଁ ଗୋଟେ କିଛି ମାନମନାନ୍ତର ରହୁଥିଲା, ସିଏ ମଧ୍ୟ ଆଜି କେତେକାଂଶରେ ଦୂରୀଭୂତ ରହିବ। ତଥାପି ଆଜି ଆର୍ଥିକ ସମସ୍ୟା ଆଜି ଦୂରୀଭୂତ ରହିବ। ଭଗବାନ କରନ୍ତୁ ଆଜି ଅର୍ଥ ସଙ୍କଟ ଆଜି ଆପଣଙ୍କର ଦୂରୀଭୂତ ମଧ୍ୟ ରହୁ। କୋର୍ଟ କଚେରୀ ମାମଲାରୁ ମଧ୍ୟମ ଧରଣର ଫଳ ଭୋଗ। ପିଲାମାନଙ୍କ ପାଇଁ ସମସ୍ୟା ଆସୁଛି, ତାହା ଆଜି ସମାଧାନ ବି ରହିଯିବ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ ସବୁ କାମକୁ ନେଇ ମନଟା ଟିକେ ତାଙ୍କର ଅଳ୍ପ କିଛି ସମୟ ଆଜି ଦୁଃଖ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ମଧ୍ୟ ତାଙ୍କୁ ଆଜି ଖୁସି ମିଳିବ। ତେଣୁ ସବୁ ଆଜ୍ଞା ହେବ, ଘାତବାର ଟିକେ ରହୁଛି, ଟିକେ ଦେଖି ଚାହିଁକି ଆପଣମାନେ ଚଳାଚଳି କରିବେ। ଯାହା ବି କରିବେ ଟିକେ ଭାବି ଚିନ୍ତିକି ନିଷ୍ପତ୍ତି ନିଅନ୍ତୁ। ତା ସହିତ ଆପଣଙ୍କର ଇଷ୍ଟ ପ୍ରଭୁ ଜଗନ୍ନାଥଙ୍କର ଆପଣ ଆରାଧନା କରନ୍ତୁ। ସମୟ ଆପଣଙ୍କ ପାଇଁ ଆଜି ବହୁତ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ଧନୁ ରାଶିରେ ଚତୁର୍ଥ ଚନ୍ଦ୍ର, ଘାତବାର ବି ଆଜ୍ଞା ଭୋଗ, କିନ୍ତୁ ଆପଣ ଦେଖିବେ ଆଜି କିଛି ସ୍ୱାଦିଷ୍ଟ ଭୋଜନ ଆପଣଙ୍କୁ ମିଳିବ। ଶାରୀରିକ ସୁସ୍ଥ କିଛି ଅନୁଭବ କରିବେ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ଖୁସି ଖବର ବି ମିଳିବ। ବିଦେଶ ଯାତ୍ରାର ଯୋଗ ରହିବ। ବାହାରକୁ ଯାଉଛନ୍ତି, ଯାଆନ୍ତୁ, ଘାତ ବାର ରହୁଛି, କାମ ସବୁ ଟିକେ ବିଳମ୍ବ ହେଇଯିବ, କିନ୍ତୁ ଆର୍ଥିକ ସମସ୍ୟାର ଆଜି କେତେକାଂଶରେ ସମାଧାନ ରହିବ। ଯେଉଁ ପ୍ରକାର ମନଟା ଟିକେ ଅଶାନ୍ତି ଆପଣଙ୍କର ରହୁଥିଲା, ଆଜି କେତେକାଂଶରେ ଆଜି ଆପଣଙ୍କୁ ଶାନ୍ତି ମିଳିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ସାଙ୍ଗସାଥି ଭାଇ ବନ୍ଧୁମାନଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ସୁଧାର ଆସିବ। ଉପସ୍ଥିତ ବୁଦ୍ଧି ହେତୁ କିଛି ନା କିଛି ଗୋଟେ ବଡ଼ ବିପଦକୁ ମଧ୍ୟ ଆଜି ଆପଣ ଟାଳି ଦେଇପାରନ୍ତି। ତଥାପି କର୍ମକ୍ଷେତ୍ରରେ ଆଜ୍ଞା ସ୍ଥାନାନ୍ତରିତ ଯୋଗ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଗୋଟେ ଆଜି ବାକ ବିତଣ୍ଡା ରହିପାରେ, ସତର୍କ ରହିବେ। କିଛି କାର୍ଯ୍ୟ କରିବା ପୂର୍ବରୁ ଟିକେ ଭାବି ଚିନ୍ତିକି ନିଷ୍ପତ୍ତି ଆପଣମାନେ ନିଅନ୍ତୁ। ଏବଂ ହେଉଥିବା କାମ ଟିକେ ବିଳମ୍ବ ଟିକେ ରହିବ, କାରଣ ଘାତ ବାର ଆଜ୍ଞା ଭୋଗ ରହୁଛି, ଟିକେ ଦେଖି ଚାହିଁକି ଆପଣମାନେ କାମ କରନ୍ତୁ। ଯେଉଁମାନେ ଆପଣଙ୍କୁ ସହଯୋଗ କରୁନାହାନ୍ତି ସହଯୋଗ କରିବେ। ବନ୍ଧୁ ବାନ୍ଧବ ମାନଙ୍କ ପାଖରେ ମଧ୍ୟ ସହଯୋଗ ମିଳିବ କି ପାରିବାରିକ ଖୁସି ମଧ୍ୟ ମିଳିବ, ବା ପରିବାର ଭିତରେ ଗୋଟେ କିଛି ଉତ୍ସବର ଆୟୋଜନ ମଧ୍ୟ ରହିପାରେ, ବା ଆପଣ ଉତ୍ସବ ଲାଗି ଦୂର ସ୍ଥାନକୁ ବି ଯାତ୍ରା ମଧ୍ୟ କରିପାରନ୍ତି। ତଥାପି ଖୁସି ରହିବେ। ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ଆଗ୍ରହର ଭାବ ଆଜି ଆସିବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ ରଖି କିଛି ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଗୋଟେ ଲାଭଦାୟକ ମଧ୍ୟ ରହିବ। ତେଣୁ ଆଜି ଆପଣମାନେ ସକାଳୁ ସକାଳୁ ପ୍ରଭୁ ନାରାୟଣଙ୍କର ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ସମସ୍ୟା ଆସୁଛି, ସମସ୍ତଙ୍କ ଜୀବନରେ ବି ସମସ୍ୟା ଆସୁଛି ନା, କେତେକାଂଶରେ ବି ସେ ସମସ୍ୟାଟା ସମାଧାନ ଆପଣଙ୍କର ହେଇଯିବ। ପରବର୍ତ୍ତୀ ରାଶିରେ ମକର ରାଶିରେ ତୃତୀୟ ଚନ୍ଦ୍ର ଭଲ ରହିଛି।
କିଛି ଦୂରସ୍ଥାନକୁ ଯାତ୍ରା କରିବେ। ଗୃହରେ କିଛି ଶୁଭ କାର୍ଯ୍ୟ ପାଇଁ ଆଲୋଚନା ଚକ୍ର ମଧ୍ୟ ରହିପାରେ। ପାରିବାରିକ ଖୁସି ମିଳିବ, କିନ୍ତୁ ପିଲାମାନଙ୍କ ପାଇଁ ମନ ଭିତରେ ଆଜି ଗୋଟେ ଚିନ୍ତାର ଭାବ ଟିକେ ଦେଖାଦେବ। ବଡ଼ ଆଶା କରିଥିଲେ ଆଶାଟା କେତେକାଂଶରେ ପୂର୍ଣ୍ଣରେ ବିଳମ୍ବିତ ରହିବ, କିନ୍ତୁ ସ୍ୱାଦିଷ୍ଟ ଭୋଜନ ମିଳିବ। କିଛି ଉତ୍ସବ ଲାଗି ଗୃହରେ ଆଲୋଚନା ଚକ୍ର ମଧ୍ୟ ରହିପାରେ। ଶତ୍ରୁମାନେ ମଧ୍ୟ ଆଜି କେତେକାଂଶରେ ପରାଜିତ ରହିବେ। ନିନ୍ଦୁକମାନଙ୍କ ପାଖରୁ ନିନ୍ଦାର ପ୍ରସ୍ତାବ ଅପେକ୍ଷା ଭଲ ଖବର ଆଜି ଆପଣଙ୍କୁ ଶୁଣିବା ପାଇଁ ମିଳିବ। ହଠାତ୍ କୌଣସି ପ୍ରକାର ନିଷ୍ପତ୍ତି ନେଇ ସେ ନିଷ୍ପତ୍ତିରେ ମଧ୍ୟ ଆଜି ଆପଣଙ୍କୁ କିଛି ନା କିଛି ଭାବରେ କିଛି ଗୋଟେ ଖୁସି ଖବର ପ୍ରାପ୍ତି ଘଟିବ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଲାଭଦାୟକ ସମୟ ରହିବ। କିଛି ଦ୍ରବ୍ୟ ମଧ୍ୟ କିଣାକିଣି କରିପାରନ୍ତି। କିଛି ନା କିଛି ଇପ୍ସିତ ଅଭିଳାଷ ଆଜି ପୂର୍ଣ୍ଣତା ହେବାରେ ବିଳମ୍ବିତ ରହିବ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ମଧ୍ୟ ମିଳିବ। ସହକର୍ମୀମାନଙ୍କ ପାଖରୁ ମଧ୍ୟ ଗୋଟେ ଖୁସି ଖବର ମିଳିବ। ବହୁତ ଦିନର ଆଶା କେତେକାଂଶରେ ବି ପୂର୍ଣ୍ଣତା ପାଇବାରେ ଆପଣଙ୍କୁ ଆଜି ଖୁସି ମଧ୍ୟ ମିଳିବ। ତେଣୁ ସମୟ ଭଲ ରହିଛି ଆଜ୍ଞା। ଆପଣମାନେ ପିଲାମାନଙ୍କ ପାଇଁ ମଧ୍ୟ ମନ ଭିତରେ ଯେଉଁ ପ୍ରକାର ଚିନ୍ତା ଲାଗି ରହିଥିଲା ଆପଣମାନଙ୍କର, ତା ଦେହରୁ ମଧ୍ୟ ଆଜି ଖୁସି ଖବର କିଛି ମିଳିବ। ମହିଳାମାନେ ମଧ୍ୟ ଆଜି ବିଭିନ୍ନ ପ୍ରକାର ମାନସିକ ଚିନ୍ତା ଭିତରେ ଟିକେ ଗତି କରିବେ। ତଥାପି କିଛି ସମସ୍ୟା ଯେଉଁ ରହୁଛି, ଆପଣମାନେ ତାକୁ ଅଳ୍ପ କିଛି ସମାଧାନ କରନ୍ତୁ, ସେ ସମାଧାନ ମଧ୍ୟ ଆଜି ଆପଣଙ୍କର ହେଇଯିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ମଧ୍ୟମ ଧରଣର ଫଳ ଭୋଗ। ତେଣୁ ଆଜି ଆପଣମାନେ ମନକୁ ଟିକେ ସ୍ଥିର କରନ୍ତୁ, କାହାରି ପ୍ରତି ଆଜି କ୍ରୋଧ କରନ୍ତୁ ନାହିଁ। ସକାଳୁ ସକାଳୁ ଶିବ ମନ୍ଦିର ଟିକେ ଦର୍ଶନ କରନ୍ତୁ। ଆପଣ ଦେଖିବେ ଯେଉଁ କାମ ଆପଣଙ୍କର ଅଟକିକି ରହୁଥିଲା ସେ କାମ ଆପଣଙ୍କର ହେଇଯିବ। ତେଣୁ ପରବର୍ତ୍ତୀ ରାଶିରେ କୁମ୍ଭ ରାଶିରେ ଦ୍ୱିତୀୟ ଚନ୍ଦ୍ର ଆଜ୍ଞା। ନିଜର ଲୋକମାନଙ୍କ ସହିତ ସମ୍ପର୍କ ଆଜି ଏତେଟା ଉନ୍ନତି ଆସିବାର ଟିକେ କମ୍ ରହିବ। ଗୃହକୁ ଆଜି ଅତିଥିମାନେ ଆସିବେ ବା କୌଣସି କାମକୁ ନେଇ ଆପଣ ବାହାରକୁ ମାନେ ଯାତ୍ରା କରିବାକୁ ପଡ଼ିପାରେ। ଆପଣମାନଙ୍କର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ କିନ୍ତୁ ଏତେଟା ଉନ୍ନତି ଆସିବ ନାହିଁ। କାହିଁକି ନା ଗୋଟେ ଆଶା ଗୋଟେ କରିଥିଲେ ଯାହା, ସେ ଆଶା ଟିକେ ପୂର୍ଣ୍ଣ ହେବାରେ ବିଳମ୍ବିତ ରହିବ, ଯାହାକୁ ନେଇ ଗୋଟେ ମାନସିକ କଷ୍ଟ ମଧ୍ୟ ଭୋଗିବାକୁ ପଡ଼ିପାରେ। ଅର୍ଥ ମାନେ ବ୍ୟବସାୟିକ କ୍ଷେତ୍ରରେ ଏତେଟା ଲାଭ ଆଜି ଆସିବ ନାହିଁ, କିନ୍ତୁ ଖର୍ଚ୍ଚାନ୍ତ ତ ଯୋଗ ରହିବ ନା, ଯାହାକୁ ନେଇ ଗୋଟେ ଋଣଗ୍ରସ୍ତ ମଧ୍ୟ ହେବାକୁ ପଡ଼ିପାରେ। ଆଉ ନୂଆ ନୂଆ କାମ କରି ଯେଉଁ ଆପଣମାନେ ଲାଭବାନ ହେଉଥିଲେ, ଆଜି ସେ ଲାଭରୁ ଟିକେ ଆଜି କମ୍ ଆପଣଙ୍କୁ ମିଳିବ। ମାନେ ଆଶା କରିଥିବା କାମ ଟିକେ ବିଫଳତା ଟିକେ ରହିବ। ତଥାପି ଦେଖନ୍ତୁ, ଦୈନନ୍ଦିନର କାମ ଆପଣଙ୍କର ହେଇଯିବ। କିଛି ନିଜ ମାନସିକ ଅଶାନ୍ତି ଭୋଗୁଥିଲେ ଅଳ୍ପ କିଛି ତାଦେହରୁ ଶାନ୍ତି ମିଳିବ। ସମ୍ପୂର୍ଣ୍ଣ ଖରାପ ନାହିଁ କି ଆଜ୍ଞା, ସମ୍ପୂର୍ଣ୍ଣ ଭଲ ନାହିଁ, ମଧ୍ୟମ ଧରଣର ଫଳ ଆପଣଙ୍କୁ ରହିବ। ଶତ୍ରୁମାନେ ମୁଣ୍ଡ ଟେକିବେ। କିଛି ମାନେ ଆଜି ଆଶା କରିଥିଲେ କାମ ଗୁଡ଼ାକ ସବୁ କରିଦେବି, ସେ କାମ ମଧ୍ୟ ଆଜି ଟିକେ ବିଳମ୍ବିତ ଟିକେ ରହିବ, କିନ୍ତୁ କାମ ହବ ଆଜ୍ଞା, ଟିକେ ଡେରି ଡେରି ହବ ଆଉ କ'ଣ। ତେଣୁ ଆପଣମାନଙ୍କୁ ଧୈର୍ଯ୍ୟ ଆଜି ଧରିବାକୁ ପଡ଼ିବ। ଆଉ ତାପରେ ଆହୁରି ବି ଗୋଟେ କଥା, ଆପଣମାନେ ଯେତିକି ଆବଶ୍ୟକ ସେତିକି କଥା କୁହନ୍ତୁ, ଅତ୍ୟଧିକ କଥା କୁହନ୍ତୁ ନାହିଁ। ପିଲାମାନଙ୍କ ପାଇଁ ସମସ୍ୟା ଲାଗିକିରି ରହୁଥିଲା, କିଛି ସମାଧାନ ମଧ୍ୟ ରହିବ। ତଥାପି ଆଜି କୋର୍ଟ କଚେରୀ ମାମଲାରେ ବି ପଡ଼ିପାରନ୍ତି। ମାନେ ଆପଣଙ୍କର କଥାବାର୍ତ୍ତାର କହିବାର ଶୈଳୀଟା ଏପଟ ସେପଟ ଟିକେ ରହିବା ହେତୁ ଆଜି କିଛି ନା କିଛି କାମରେ ଆପଣଙ୍କୁ ଆଜି ହଇରାଣ ହରକତ ହେବାକୁ ପଡ଼ିବ। ତେଣୁ ଏତେ ହଇରାଣ ହେବା ଅପେକ୍ଷା ଆମେ ଚୁପ୍ ପାଟି କରିବାଟା ସବୁଠାରୁ ବେଟର। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ମଧ୍ୟମ ଧରଣର ଫଳ ଭୋଗ। ତେଣୁ ଚିନ୍ତା ଆଜ୍ଞା କରନ୍ତୁ ନାହିଁ, ସମୟ ମଧ୍ୟମ ଧରଣର ରହିଛି। ଅଳ୍ପ କିଛି ଦୁଃଖ ଆସିବ, ତାପରେ ଆପଣଙ୍କୁ ସୁଖ ମିଳିବ। ଏଇ ସୁଖକୁ ପାଇବା ପାଇଁ ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆପଣ ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ଯେଉଁ ଧନର ଅଭାବ ଟିକେ ଆପଣଙ୍କ ମନ ଭିତରେ କିଛି ନା କିଛି ଗୋଟେ ଗୋଳମାଳ ପରିସ୍ଥିତି ସୃଷ୍ଟି କରୁଥିଲା, ତାହା ଆପଣଙ୍କୁ କେତେକାଂଶରେ ଖୁସି ମିଳିବ। ସବା ଶେଷ ରାଶିରେ ମୀନ ରାଶିରେ ଦ୍ୱାଦଶ ଚନ୍ଦ୍ର। ତେଣୁ ଦେଖିବେ ଘାତବାରେ ବି ଭୋଗ ଭଲ ରହୁଛି ସମୟ, କିନ୍ତୁ ଆଜି ମାନସିକ ସ୍ତରରେ ନିଜକୁ ନିଜେ ପ୍ରସ୍ତୁତ ରଖିବେ କିଛି କାମ କରିବା ପାଇଁ। ସେ କାମ ମଧ୍ୟ ଅଳ୍ପ କିଛିରେ ଆଜି ରହିବ। ତଥାପି ମାନେ ଯେଉଁ କିଛି ଜିନିଷ ଆପଣ ମିଳିବାର ଯୋଗ ରହୁଥିଲା, କିଛି ଆଶା କରିଥିଲେ କାହା ପାଖରୁ କିଛି ମୋତେ ମିଳିବ, ଆଜି ମିଳିବ, କିନ୍ତୁ ଟିକେ ଡେରି ରହିବ। ମାନେ ଘାତ ବାର ଭୋଗ ରହୁଛି ନା, ଟିକେ ଡେରି ଡେରି ଟିକେ। ତଥାପି ଆପଣମାନେ ଯଦି ବାହାରକୁ ଆଜ୍ଞା ଯାଉଛନ୍ତି, ଦେଖି ଚାହିଁକି ଯିବା ଆସିବା କରନ୍ତୁ।
ଗାଡ଼ି ମଟର ଚଳାଚଳି କଲାବେଳେ ସାବଧାନ ସହିତ ଆପଣ ଗାଡ଼ି ମଟର ଚଳାଚଳି କରନ୍ତୁ। ହେଉଥିବା କାମ କିଛି ବିଳମ୍ବିତ ରହିବ। ଆଶା କରିଥିବା କାମ ଅଳ୍ପ କିଛି ସମାଧାନ, ସମସ୍ୟାର ସମାଧାନ ରହିବ। କର୍ମକ୍ଷେତ୍ର ଉପରେ ଯେଉଁ ଆପଣ ବିପଦ ଅନୁଭବ କରୁଥିଲେ, ତାହା ଆଜି କେତେକାଂଶରେ ଆପଣଙ୍କୁ ଖୁସି ମିଳିବ। ଯେଉଁମାନେ ଆପଣଙ୍କୁ ସହଯୋଗ କରୁନଥିଲେ, କେତେକାଂଶରେ ବି ସହଯୋଗ ଆପଣଙ୍କୁ କରିବେ ଏବଂ ବଡ଼ ବଡ଼ ପଦକ୍ଷେପ ନେଇ ଲୋକମାନଙ୍କ ପାଖରୁ ମଧ୍ୟ ଆଜି ପ୍ରଶଂସା ମଧ୍ୟ ମିଳିବ। କିଛି ଦ୍ରବ୍ୟ ଯଦି ଆପଣ ସକ୍ଷ ଅଛନ୍ତି କିଣାକିଣି କରିବା ପାଇଁ, ଆଜି କିଛି କିଣାକିଣି କରିବା ପାଇଁ ଆପଣ ମଧ୍ୟ ଆଜି କିଣାକିଣି କରିପାରିବେ। ତା ଦେହରୁ ମଧ୍ୟ ଆଜି କିଛି ଖୁସି ମଧ୍ୟ ମିଳିବ। ପାରିବାରିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ବନ୍ଧୁ ପରିଜନମାନଙ୍କ ପାଖରୁ ସମ୍ପର୍କ ଟିକେ ଅତ୍ୟଧିକ ନିବିଡ଼ତା ଆସିବା ଟିକେ ମାନେ କମ୍ ଟିକେ ରହିବ, ତଥାପି ଆଜ୍ଞା ନିବିଡ଼ତା ଆସିବ। ଧୈର୍ଯ୍ୟ ତ ଧରିଲେ ହେଲା ନା। ଆପଣ ଧୈର୍ଯ୍ୟ ଯଦି ଅଧୈର୍ଯ୍ୟର ଯଦି ହେବେ, ତାହେଲେ ଆଜ୍ଞା କିଛି ହେଇପାରିବନି। ପିଲାମାନଙ୍କ ପାଇଁ ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ ରଖି ତାଙ୍କ ସହିତ ଆଜି ସମ୍ପର୍କ ଆଜି ସୁଧାର ଆଣିବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କୁ ଖୁସି ମିଳିବ। ମହିଳାମାନେ ମଧ୍ୟ ଆଜି କିଛି ଆନନ୍ଦର ସହ ଦିନଟିକୁ ଉପଭୋଗ କରିବେ। ଆଉ ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ମଧ୍ୟମ ଧରଣର ଫଳ ଭୋଗ। ତେଣୁ ଆଜିର ଦିନରେ ଆପଣମାନେ ଗୋଟେ କାମ କରନ୍ତୁ, ସକାଳୁ ସକାଳୁ କିଛି ଗୋମାତାଙ୍କୁ ଆଜି ଆପଣ ଖାଦ୍ୟ ରୂପରେ ତାଙ୍କୁ ଖାଦ୍ୟ ଦିଅନ୍ତୁ। ଆପଣ ଦେଖିବେ ସମସ୍ୟା ଆସୁଛି, ତାହା ଅଳ୍ପ କେତେ କିଛି ସମସ୍ୟାର ଯେଉଁ ଆସୁଛି ନା, ତାହା ଅଳ୍ପ କିଛିରେ ସମାଧାନ ହେଇଯିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଯାଉ ଭଗବାନ କରନ୍ତୁ, ଭଗବାନ ଆପଣଙ୍କର ସଦା ସର୍ବଦା ମଙ୍ଗଳ କରିଥାନ୍ତୁ, ସମସ୍ତ ପ୍ରକାର ମନୋବାଞ୍ଛା ପ୍ରଭୁ ପୂର୍ଣ୍ଣ କରନ୍ତୁ, ଆପଣଙ୍କର ଶରୀରକୁ ମଧ୍ୟ ଆଜ୍ଞା ନିରୋଗ ରଖିଥାନ୍ତୁ। ଆଉ ଆପଣମାନେ ମଧ୍ୟ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମାନ ମଧ୍ୟ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ସମସ୍ତେ ସମସ୍ତଙ୍କର ଉପକାର କରନ୍ତୁ। ଏବଂ ବିଶେଷ ନିବେଦନ, ଯଦି ଯେଉଁମାନେ ଗାଡ଼ି ମଟର ଚଳାଚଳି କରୁଛନ୍ତି, ବାହାରକୁ ଯିବା ଆସିବା କରୁଛନ୍ତି, ଆପଣମାନେ ଦେଖି ଚାହିଁକିରି ଗାଡ଼ି ମଟର ଚଳାଚଳି କରନ୍ତୁ। ଆବଶ୍ୟକ ସ୍ଥଳେ ଆପଣମାନେ ଯାତ୍ରା କରନ୍ତୁ, ଆପଣଙ୍କୁ ଖୁସି ମିଳିବ। ଏବଂ ଧୀରେ ସୁସ୍ଥେ ଆପଣ ଗାଡ଼ି ଚଳାଚଳି କରନ୍ତୁ, ଲୋକମାନଙ୍କ ସହିତ ହସି ଖୁସି ମିଳାମିଶା କରନ୍ତୁ। ସମୟଟି ବହୁତ ସମସ୍ତଙ୍କ ପାଇଁ ମଙ୍ଗଳଦାୟକ ରହିବ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।